ଯୁଦ୍ଧ ଭିତରେ ଆସିଲା ବଡ଼ ଖବର। ଇସ୍ରାଏଲ ଆକ୍ରମଣରେ ଆହତ ହୋଇଛନ୍ତି ଖେମନେଇଙ୍କ ପୁଅ। ଇରାନର ସର୍ବୋଚ୍ଚ ନେତା ବନିବା ନେଇ ଚର୍ଚ୍ଚାରେ ଥିଲା ତାଙ୍କରି ନାଁ। ହଁ, ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା ଭାବରେ ବିବେଚିତ ମୋଜତାବା ଖାମନେଇ ଇସ୍ରାଏଲ ବିମାନ ଆକ୍ରମଣରେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆକ୍ରମଣ ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିବା ଇସ୍ରାଏଲ ସାମରିକ ଅଭିଯାନ ଅପରେସନ ଲାୟନ୍ସ ରୋର ସମୟରେ ହିଁ ହୋଇଥିଲା। ସେ ସମୟରେ ଆମେରିକା ମଧ୍ୟ ଅପରେସନ ଏପିକ୍ ଫ୍ୟୁରି ନାମକ ଏକ ସାମରିକ ଅଭିଯାନ ଆରମ୍ଭ କରିଥିଲା। ଏହି ମିଳିତ ଆକ୍ରମଣରେ ମୋଜତାବା ଖାମନେଇଙ୍କ ପିତା ଏବଂ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମୃତ୍ୟୁ ହୋଇଥିଲା। ଏହି ବଡ଼ ଆକ୍ରମଣରେ ଇସଲାମିକ ଗଣରାଜ୍ୟର ପ୍ରାୟ 40 ଜଣ ବରିଷ୍ଠ ନେତା ମଧ୍ୟ ପ୍ରାଣ ହରାଇଥିଲେ। ତେବେ ମୋଜତାବାଙ୍କ ପତ୍ନୀ ଜାହରା ହଦାଦ ଆଦେଲ ମଧ୍ୟ ସେହି ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସେ ଇରାନର ଧାର୍ମିକ ବ୍ୟବସ୍ଥା ସହିତ ଦୀର୍ଘ ସମୟ ଧରି ଜଡ଼ିତ ଥିବା ଏକ ପରିବାର ଥିଲେ। ତଥାପି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ 56 ବର୍ଷୀୟ ମୋଜତାବା ଖାମନେଇଙ୍କ ତାଙ୍କ ବାପାଙ୍କ ସହିତ ସେହି ପରିସରରେ ଥିଲେ ଯେଉଁଠାରେ ବିମାନ ଆକ୍ରମଣ ହୋଇଥିଲା, ନା ତାଙ୍କୁ ଏକ ପୃଥକ ଆକ୍ରମଣରେ ଟାର୍ଗେଟ କରାଯାଇଥିଲା। ତେବେ ତାଙ୍କର ଆଘାତ କେତେ ଗୁରୁତର ଥିଲା, ତାହା ମଧ୍ୟ ସ୍ପଷ୍ଟ ନୁହେଁ। କିନ୍ତୁ ଇସ୍ରାଏଲ ଏବେ ବିଶ୍ୱାସ ପ୍ରକାଶ କରିଛି ଯେ ଏବେ ବି ଜୀବିତ ଅଛନ୍ତି ଆଉ ଆକ୍ରମଣରେ ଗୁରୁତର ଆହତ ଅଛନ୍ତି। ରିପୋର୍ଟ ଅନୁସାରେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ନିରନ୍ତର କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ ସେ ବର୍ତ୍ତମାନ ଲୁଚି ରହିଛନ୍ତି। ତେବେ ମୋଜତାବା ଖାମନେଇଙ୍କୁ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡର ସମର୍ଥନ ଥିବା କୁହାଯାଉଛି। ଏହି ସଂଗଠନ ତାଙ୍କୁ ତାଙ୍କ ପିତାଙ୍କ ଉତ୍ତରାଧିକାରୀ ଭାବରେ ଇରାନରେ ପରବର୍ତ୍ତୀ ସର୍ବୋଚ୍ଚ ନେତା ଭାବରେ ଗ୍ରହଣ କରିବାକୁ ଚାହୁଁଥିବା ବିଶ୍ୱାସ କରାଯାଏ। ତଥାପି ଇରାନର ସର୍ବୋଚ୍ଚ ନେତାକୁ ଚୟନ କରୁଥିବା ସଂସ୍ଥା ବିଶେଷଜ୍ଞ ପରିଷଦର କିଛି ସଦସ୍ୟ ପିତାଙ୍କଠାରୁ ପୁଅଙ୍କୁ ସିଧାସଳଖ କ୍ଷମତା ହସ୍ତାନ୍ତର ହେବା ଧାରଣା ସହିତ ଏକମତ ନୁହନ୍ତି। ଏହି ସଂସ୍ଥାରେ ମୋଟ 88 ଜଣ ସଦସ୍ୟ ଅଛନ୍ତି। ଦେଶର ପରବର୍ତ୍ତୀ ସର୍ବୋଚ୍ଚ ନେତା ବାଛିବା ପାଇଁ ମଧ୍ୟ ଦାୟୀ। ତେବେ ସାମ୍ପ୍ରତିକ ରିପୋର୍ଟ ଅନୁସାରେ ବିଧାନସଭାର ଦୁଇ ସଦସ୍ୟ ଆୟତୁଲ୍ଲା ମୋହସେନ ହେଦାରୀ ଏହି ସୂଚନାକୁ ନିଶ୍ଚିତ କରିଛନ୍ତି। ତଥାପି ନାମ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। Bureau report, Biraja news.